ଦର୍ଶକ ବନ୍ଧୁ, ସମ୍ପ୍ରତି ଶାରଦୀୟ ଦୁର୍ଗା ପୂଜାର ଉତ୍ସବ ସମାପିତ ଏବଂ ମା ଦୁର୍ଗେ ଦୁର୍ଗତି ନାଶିନୀ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରି ମେଲାଣି ନେଇଛନ୍ତି। କିନ୍ତୁ ଦୁର୍ଗା ପୂଜାରେ ପ୍ରାୟ ପ୍ରତିବର୍ଷ ଯେଉଁ ଗୋଟିଏ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟେ, ତାହା ହେଉଛି ରାବଣ ପୋଡ଼ି। ଅର୍ଥାତ୍ ରାମ ରାବଣ ଯୁଦ୍ଧରେ ରାବଣର ବଧ ଯେଉଁଭଳି ଭାବରେ ହୋଇଥିଲା, ଯେଉଁ ପ୍ରକରଣରେ ହୋଇଥିଲା, ଏହା ଅଧର୍ମ ଏବଂ ଅନ୍ଧକାର ଉପରେ ଧର୍ମର ସଂସ୍ଥାପନାର ବିଜୟ ବୋଲି ଅଭିହିତ କରାଯାଏ ଏବଂ ଏଇଥିପାଇଁ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଏକ ବିରାଟ ଭୂମିକା ନିଶ୍ଚିତ ମାତ୍ରାରେ ଅବତୀର୍ଣ୍ଣ ଏବଂ ଯେଉଁଥିପାଇଁ ରାବଣ ପୋଡ଼ିର ସମ୍ପର୍କ ରହିଛି। ଏ ସନ୍ଦର୍ଭରେ ଯଦି ଆମେ ଆମର ଆଜିର ପ୍ରସଙ୍ଗକୁ ଆଲୋଚନା କରିବା, ତାହେଲେ ଏହା ପୂର୍ବରୁ ରାବଣର ଯେଉଁ ଉପାଖ୍ୟାନ, ଏଥିରେ ସଂକ୍ଷିପ୍ତ ଆଲୋଚନାର ଆବଶ୍ୟକତା ମଧ୍ୟ ରହିଛି। ରାବଣ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଭଗବାନ ଶ୍ରୀରାମ ମା ଦୁର୍ଗା ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଏକ ପ୍ରକାରର ଯଜ୍ଞାନୁଷ୍ଠାନର ଆୟୋଜନ କରିଥିଲେ। ଏଥିରେ ମା ଦୁର୍ଗାଙ୍କୁ ସନ୍ତୁଷ୍ଟି କରିବା ପାଇଁ 108 କମଳ ପୁଷ୍ପର ଆବଶ୍ୟକତା ରହିଥିଲା ଏବଂ ବହୁ କଷ୍ଟରେ ସ୍ୱୟଂ ହନୁମାନ ଏହି 108 କମଳ ପୁଷ୍ପକୁ ପ୍ରସ୍ତୁତ କରିଥିଲେ। କିନ୍ତୁ ରାମଙ୍କୁ ପରୀକ୍ଷା କରିବା ପାଇଁ ମା ଦୁର୍ଗେ ଦୁର୍ଗତିନାଶିନୀ ଗୋଟିଏ ପୁଷ୍ପକୁ ଗାୟବ କରିଦେଇଥିଲେ। ଶତ ଚେଷ୍ଟା କରି 108 କମଳ ପୁଷ୍ପକୁ ପୂରା କରିବା ପାଇଁ ସ୍ୱୟଂ ରାମ ଯେତେବେଳେ ଅସମର୍ଥ ହେଲେ, ସେତେବେଳେ ନିଜର ଏକ ଚକ୍ଷୁକୁ ଉଦ୍ୟତ ହୁଅନ୍ତେ ସଙ୍ଗେ ସଙ୍ଗେ ମା ଦୁର୍ଗେ ଦୁର୍ଗତି ନାଶିନୀ ଆବିର୍ଭାବ ହୋଇ ରାମଙ୍କ ଯଜ୍ଞାନୁଷ୍ଠାନରେ ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କୁ ଆଶୀର୍ବାଦ କରିଥିଲେ। ଏବଂ କ୍ରମାଗତ ଚେଷ୍ଟା କରି ଯେତେବେଳେ ସ୍ୱୟଂ ରାମଚନ୍ଦ୍ର ରାବଣକୁ ବଦ୍ଧ କରିପାରୁନଥିଲେ, ସେତେବେଳେ ଅନ୍ତିମ ତୀରରେ ମା ଦୁର୍ଗା ଦେବୀଙ୍କର ଆବିର୍ଭାବ ହେଲା ଏବଂ ଏହି ତୀରଟି ରାବଣର ନାଭି ବକ୍ଷକୁ ଭେଦ କରି ରାବଣର ମୃତ୍ୟୁକୁ ସୁନିଶ୍ଚିତ କରିଦେଇଥିଲା ଏବଂ ଏଥିରେ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ପ୍ରସନ୍ନ ଆଶୀର୍ବାଦ ମଧ୍ୟ ଶ୍ରୀରାମଙ୍କ ଉପରେ ରହିଥିଲା। ତେବେ ରାବଣର ମୃତ୍ୟୁ ପରେ ପରେ ଦକ୍ଷିଣାଞ୍ଚଳରେ, ଖାସ କରି ଭାରତର ଦକ୍ଷିଣାଞ୍ଚଳରେ ଏହାର ବହୁଳ ପ୍ରଭାବ ବା ଛାପ ଦେଖିବାକୁ ମିଳେ, ଯାହା ସମ୍ଭବତଃ ଏକ ବଡ଼ ରହସ୍ୟ। ଏବଂ ଏହି ରହସ୍ୟମାନଙ୍କ ମଧ୍ୟରୁ ଦୁଇଟି ରହସ୍ୟ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। କେଉଁ ଦୁଇଟି ରହସ୍ୟ ସାଧାରଣ ଭାବରେ ଦେଖିବାକୁ ମିଳିଥିଲେ ମଧ୍ୟ ଏହା ପଛରେ ରହିଛି ଏକ ବିଶେଷ ପ୍ରସଙ୍ଗ। ଜାଣିବା ପାଇଁ ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ରାବଣ ଥିଲା ଜ୍ଞାନୀ, ମାନୀ, ଦାନୀ ଏବଂ ବୁଦ୍ଧିମାନ। ରାକ୍ଷସ ପ୍ରକୃତି ବା ଦାନବ ଥିଲେ ବି ରାବଣ ମଧ୍ୟରେ ଅନେକ ପ୍ରକାରର ମହତ୍ୱାକାଂକ୍ଷା ଏବଂ ବିଶେଷ ଜ୍ଞାନ ରହିଥିଲା। ଶିବତାଣ୍ଡବ ସ୍ତୋତ୍ର ଲେଖିବା ରାବଣର ସବୁଠାରୁ ଏକ ବଡ଼ କାର୍ଯ୍ୟ। ଏପରିକି ଅନେକ ଶାସ୍ତ୍ର ସହ ସାମୁଦ୍ରିକ ଶାସ୍ତ୍ରର ଉପସ୍ଥାପନା ମଧ୍ୟ ରାବଣ ଦ୍ୱାରା ହୋଇଥିଲା। ତେଣୁ ନିଜକୁ ଦିଗ୍ବିଜୟୀ ବୋଲାଉଥିବା ବେଳେ ଋଷି ଅଗସ୍ତ୍ୟଙ୍କ ସହ ରାବଣର ଏକ ରକମ ଯୁକ୍ତିତର୍କ ଏବଂ ପରେ ନିଜର ଆସ୍ପର୍ଦ୍ଧାକୁ ଜାଗ୍ରତ କରିବା ପାଇଁ ଉଭୟେ ଉଭୟଙ୍କୁ ବର୍ଷିଥିଲେ। ତେଣୁ ସମ୍ଭବତଃ ଉଭୟଙ୍କ ଶକ୍ତି ପରୀକ୍ଷା ଅନିବାର୍ଯ୍ୟ ଥିଲା। ଏହି ଶକ୍ତି ପରୀକ୍ଷାକୁ ସାକାର କରିବା ପାଇଁ ଏକ ପ୍ରକାରର ଆହ୍ୱାନକୁ ଜନ୍ମ ଦିଆଗଲା। କାହାର ତପସ୍ୟା, କାହାର ତପ ସବୁଠାରୁ ଶ୍ରେଷ୍ଠ, ଏ ନେଇ ଅଗସ୍ତ୍ୟ ଏବଂ ରାବଣ ଏକ ପରୀକ୍ଷା ଦେବା ପାଇଁ ଉତ୍ତୀର୍ଣ୍ଣ ହେଲେ। ପରୀକ୍ଷା ଏହା ଥିଲା କି ଏକ ବିଶାଳ ପର୍ବତକୁ ନିଜର ଶକ୍ତି ଦ୍ୱାରା ଯେ କେହି ତରଳେଇ ଦେବ ବା ଭସ୍ମୀଭୂତ କରିଦେବ ବିନା କୌଣସି ଅସ୍ତ୍ରରେ, ବିନା କୌଣସି ଶସ୍ତ୍ରରେ, ସେ ହେବ ପ୍ରଚଣ୍ଡ ବୁଦ୍ଧିମାନ ଏବଂ ଜ୍ଞାନର ଅଧିକାରୀ। ଯେତେବେଳେ ଉଭୟେ ଏହି ଆହ୍ୱାନର ସମ୍ମୁଖୀନ ହେଲେ, ସେତେବେଳେ ଋଷି ଅଗସ୍ତ୍ୟ ଏକ ବୀଣା ବାଦନ କରିଥିଲେ ଏବଂ ଏହି ବୀଣା ବାଦନରେ ଯେଉଁ ସୁର ବାହାରିଥିଲା, ସଙ୍ଗୀତର ମୂର୍ଚ୍ଛନା ବାହାରିଥିଲା ଏବଂ ତପଶକ୍ତି ବଳରେ ବଳିଆନ ଥିଲା ଯେ ବୀଣା ବାଦନର ଅଳ୍ପ ସମୟ ପରେ ଦେଖୁ ଦେଖୁ ସମଗ୍ର ବିରାଟ ପର୍ବତ ତରଳିଗଲା। ଏବେ ଥିଲା ରାବଣର ପାଳି। ରାବଣ ମଧ୍ୟ ଏକ ବୀଣା ବାଦନ କରି ନିଜର ସମସ୍ତ ତପଶକ୍ତିକୁ ଖଟାଇଥିଲା, କିନ୍ତୁ ଶତ ଚେଷ୍ଟା କଲେ ବି ସେ ପର୍ବତକୁ ତରଳେଇ ପାରିନଥିଲା। ଏହା ପରେ ପରେ ଅଗସ୍ତ୍ୟଙ୍କ ସାମ୍ନାରେ ଦଣ୍ଡାୟମାନ ହୋଇ ହାତ ଯୋଡ଼ି ରାବଣ କହିଥିଲା, "ହେ ସାଧୁ ସନ୍ଥ, ହେ ତପସ୍ୱୀ, ଆପଣ ଏମିତି କେଉଁ ତପସ୍ୟା, କେଉଁ ଶକ୍ତି ଧାରଣ କରିଛନ୍ତି, କେଉଁ ତପସ୍ୟାରେ ଏହି ଶକ୍ତିକୁ ଧାରଣ କରିଛନ୍ତି କି ଆପଣ ଏହି ପରୀକ୍ଷାରେ କୃତକାର୍ଯ୍ୟ ହେବା ବେଳେ ମୁଁ ଅକୃତକାର୍ଯ୍ୟ ହେଲି? ଦୟାକରି ମୋତେ ଏହି ରହସ୍ୟର ଉନ୍ମୋଚନ କରନ୍ତୁ ଏବଂ ମୋତେ ଏହି ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତୁ।" ମନ୍ଦ ମନ୍ଦ ହସିଲେ ଅଗସ୍ତ୍ୟ ଏବଂ ସେ ତାଙ୍କୁ କହିଥିଲେ, କି ଯେଉଁ ବୀଣା ମୁଁ ବାଦନ କରିଥିଲି, ତାହା ୟାଜି ନାମକ ଏକ ପ୍ରାଣୀର ଶିରାରେ ନିର୍ମାଣ କରାଯାଇଛି। ସେତେବେଳେ ଡାଇନୋସର ଠାରୁ ମଧ୍ୟ ଆହୁରି ଏକ ପ୍ରକାଣ୍ଡ ପ୍ରାଣୀ ଥିଲା, ଯାହାକୁ ୟାଜି ବୋଲି କୁହାଯାଏ ଏବଂ ଏହାର ଶିରାରେ ତିଆରି ହୋଇଥିବା ବୀଣାର ତାର ସମ୍ଭବତଃ ପାହାଡ଼କୁ ମଧ୍ୟ ତରଳେଇ ଦେବାର କ୍ଷମତା ରଖୁଥିଲା। ଏହି ବିଶେଷ ଜ୍ଞାନ ଲାଭ କରିବା ପରେ ରାବଣ ନିର୍ମାଣ କରିଥିଲା ରୁଦ୍ରବୀଣା, ଯେଉଁଥିରେ ୟାଜି ନାମକ ପ୍ରାଣୀର ଶିରା ପ୍ରଶିରାରେ ନିର୍ମାଣ ହୋଇଥିଲା ଏହି ବୀଣାଟି। ଆଜି ବି ଦକ୍ଷିଣ ଭାରତର ବିଭିନ୍ନ ମନ୍ଦିରରେ ଯେଉଁ ସିଂହକୃତିର ମୂର୍ତ୍ତି ଦେଖିବାକୁ ମିଳେ, ମନ୍ଦିର ପ୍ରାଙ୍ଗଣ ବାହାରେ ଯେଉଁ ସିଂହର ଶିଳ୍ପୀ କଳା ଦେଖିବାକୁ ମିଳେ ଏବଂ ଯେଉଁଭଳି ଭାବରେ ଏହି ସିଂହର ନିର୍ମାଣ କରାଯାଏ, ଏହା ୟାଜି ନାମକ ପ୍ରାଣୀର ସହ ବହୁ ପ୍ରକାରର ସାମଞ୍ଜସ୍ୟ ରଖିଥାଏ। ଏ ଥିଲା ପ୍ରଥମ ରହସ୍ୟ। ଦ୍ୱିତୀୟରେ, ଯେତେବେଳେ ରାବଣର ବଧ ହେଲା, ସେତେବେଳେ ସ୍ୱୟଂ ରାମଚନ୍ଦ୍ର ବିଭୀଷଣକୁ ରାଜା ତ ଘୋଷଣା କଲେ ଏବଂ ରାବଣର ପାର୍ଥିବ ମୃତ ଶରୀରକୁ ଯେତେବେଳେ ଅନ୍ତ୍ୟେଷ୍ଟିକ୍ରିୟା ଦେବାର କଥା ଆସିଲା, ସେତେବେଳେ ରାବଣର ଶବକୁ ତାହାର ସବୁଠାରୁ ବିଶ୍ୱସ୍ତ ଭୃତ୍ୟମାନେ ନେଇଯାଇଥିଲେ ଏବଂ ରାବଣର ମୃତ ଶରୀରକୁ ନିଆଁରେ ଜଳାଇ ଅନ୍ତ୍ୟେଷ୍ଟିକ୍ରିୟା ସମାପିତ କରିବାର ସୌଭାଗ୍ୟ ମିଳିନଥିଲା। ସେମାନେ ଏହାକୁ ଏକ ଗୁମ୍ଫା ଭିତରକୁ ନେଇଯାଇଥିଲେ ଏହି ଉଦ୍ଦେଶ୍ୟରେ କି କୌଣସି ପ୍ରକାରେ ରାବଣକୁ ପୁନର୍ଜନ୍ମ ଦିଆଯିବ। ଏଥିପାଇଁ ବିଶିଷ୍ଟ ସାଧୁ ସନ୍ଥ, ଜ୍ଞାନୀ, ପଣ୍ଡିତ ଯେ କେହି ବି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ ବଳିଷ୍ଠ ବଳିଆନ ଥିବେ, ସେମାନଙ୍କୁ ରାବଣଙ୍କୁ ପୁନର୍ଜୀବିତ କରିବା ପାଇଁ ଦାୟିତ୍ୱ ଦିଆଗଲା। ସମସ୍ତେ ଚେଷ୍ଟା କଲେ, କିନ୍ତୁ ରାବଣ ନିଜର ମୃତ୍ୟୁଶଯ୍ୟାରୁ ଉଠିପାରିଲା ନାହିଁ। କୁହାଯାଏ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ସ୍ୱୟଂ ଦେବଦେବ ମହାଦେବ ପ୍ରଥମେ ଋଷି ମାର୍କଣ୍ଡେୟଙ୍କୁ ଦେଇଛନ୍ତି ଏବଂ କଳିଯୁଗରେ ହିଁ ମାର୍କଣ୍ଡେୟ ରାବଣର ଏହି ମୃତ ଶରୀରରେ ସଞ୍ଜୀବନୀ ମନ୍ତ୍ର ପ୍ରୟୋଗ କରି ତାକୁ ଜୀବିତ କରିବେ। ଏହା ଏକ ସ୍ୱତନ୍ତ୍ର ପ୍ରସଙ୍ଗ। ଏ ସମ୍ବନ୍ଧରେ ମଧ୍ୟ ଆମେ ନିଶ୍ଚିତ ଆଗାମୀ ଅଧ୍ୟାୟମାନଙ୍କରେ ଆଲୋଚନା କରିବୁ। ତେବେ ସାଧୁ ସନ୍ଥମାନେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରୟୋଗ କରି ରାବଣକୁ ଯେତେବେଳେ ଉଠାଇ ପାରିଲେ ନାହିଁ, ସେତେବେଳେ ତାକୁ ଏକ ବାକ୍ସ ଭିତରେ ବା ଯାହାକୁ ତାବୁତ ବୋଲି କୁହାଯାଏ, ଏଥିରେ ରଖି ଦିଆଗଲା ଏବଂ ମମିକୁ ଯେମିତି ସଜଡ଼ା ଯାଇ ରଖାଯାଏ, ଏଯାବତ୍ ରାବଣର ମୃତ ଶରୀରକୁ ରଖାଯାଇଛି ବୋଲି କୁହାଯାଇଥାଏ। ଏଇଥିପାଇଁ ଆଜି ବି ଶ୍ରୀଲଙ୍କାରେ ଏକ ଗୁମ୍ଫା ଦେଖିବାକୁ ମିଳେ, ଯାହାକୁ ରାବଣ ଗୁମ୍ଫା କୁହାଯାଏ ଏବଂ ଏହାରି ମଧ୍ୟରେ 18 ଫୁଟର ଏକ ତାବୁତ ମଧ୍ୟ ରଖାଯାଇଥିବାର କୁହାଯାଏ, ଯେଉଁଥିରେ ମମି ଭଳି ବିଭିନ୍ନ ପ୍ରକାର ଔଷଧ ପ୍ରକରଣ ଦିଆଯାଇ ରାବଣର ମୃତ ଶରୀରକୁ ରଖାଯାଇଥିବା ଦାବି ମଧ୍ୟ କରାଯାଏ। ତେବେ ଆମେ ସମସ୍ତେ ଜାଣିଛେ, ଇଜିପ୍ଟ ମିଶରରେ ପ୍ରଥମେ ମମି ପରମ୍ପରାର ଆରମ୍ଭ ହୋଇଥିଲା, କିନ୍ତୁ ଏହାର ଯଥେଷ୍ଟ ପୂର୍ବରୁ ତ୍ରେତୟା ଯୁଗରେ ମଧ୍ୟ ମମି ପରମ୍ପରାର ବିକାଶ ଏବଂ ଚିନ୍ତାଧାରା ରହିଥିଲା। ଏବେ ଯଦି ଏଇ ବର୍ଣ୍ଣନାକୁ ଦେଖାଯାଏ, ତାହେଲେ ଏହା ମିଶର ଇଜିପ୍ଟରେ ଆରମ୍ଭ ହୋଇଥିବା ମମି ପରମ୍ପରାର ଯଥେଷ୍ଟ ପୂର୍ବରୁ ହୋଇଥିବାର ମଧ୍ୟ ଦାବି କରାଯାଏ। ଦର୍ଶକ ବନ୍ଧୁ, ରାବଣକୁ ନେଇ ଏହି ଦୁଇଟି ଚକିତ ରହସ୍ୟ ଏବେ ମଧ୍ୟ ଭାରତର ଦକ୍ଷିଣାଞ୍ଚଳରେ ଜାଣିବାକୁ ମିଳିଥାଏ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।